ନମସ୍କାର, ଜୟ ଜଗନ୍ନାଥ। କହିଥିଲି ଯେ ପରବର୍ତ୍ତୀ ଭିଡ଼ିଓରେ କବି ରାଧାନାଥ ରାୟଙ୍କର ସାରସ୍ୱତ କୃତି ଗୁଡ଼ିକର ସଂକ୍ଷିପ୍ତ ଆଲୋଚନା କରିବି ବୋଲି। କବିବର ରାଧାନାଥ ରାୟ ମାତ୍ର 18 ବର୍ଷ ବୟସରେ ତାଙ୍କ ଦ୍ୱାରା ରଚିତ କେତେକ ବଙ୍ଗଳା କବିତା କବିତାବଳୀ ପ୍ରଥମ ଭାଗରେ ପ୍ରକାଶିତ ହୋଇଥିଲା। ପୁରୀଠାରେ ଶିକ୍ଷକତା କରୁଥିବା ସମୟରେ କବିତାବଳୀର ଦ୍ୱିତୀୟ ଭାଗ ରଚନା କରିଥିଲେ ଓ ମେଘଦୂତର ଅନୁବାଦ କରିଥିଲେ। ସେ କଳାପ୍ରେମୀ ତଥା ସୌନ୍ଦର୍ଯ୍ୟବାଦୀ ଥିଲେ। ଫଳରେ ବହୁ ରାଜଦରବାରରେ ତାଙ୍କୁ ସମ୍ମାନ ମିଳିଥିଲା। 1866 ଖ୍ରୀଷ୍ଟାବ୍ଦରେ ବ୍ରିଟିଶ ସରକାର ତାଙ୍କୁ ରାୟବାହାଦୁର ଉପାଧିରେ ଭୂଷିତ କରିଥିଲେ। ଏଇଠି ଗୋଟିଏ ପଙ୍କ୍ତି କହିବି। ରାଜା ସିନା ପୂଜା ପାଏ ଆପଣା ରାଜ୍ୟରେ, କବିଟିଏ ପୂଜା ପାଏ ଦେଶ ବିଦେଶରେ। ସେହି ସାରସ୍ୱତ ସ୍ରଷ୍ଟାଙ୍କୁ ପ୍ରଣାମ। କବିବର ରାଧାନାଥ ରାୟ ତାଙ୍କ ଜୀବନ କାଳ ଭିତରେ ଅନେକ କାବ୍ୟ କବିତା ରଚନା କରିଛନ୍ତି। ରାଧାନାଥ ରାୟ ପ୍ରଥମେ ବଙ୍ଗଳା ରଚନା କରୁଥିଲେ, ଯାହା କବିତାବଳୀ ପ୍ରଥମ ଭାଗ ଓ ଦ୍ୱିତୀୟ ଭାଗରେ ପ୍ରକାଶିତ। ପ୍ରଥମ ଭାଗ କବିତାବଳୀ ପ୍ରଥମ ଭାଗ 1868ରେ ପ୍ରକାଶିତ, ଦ୍ୱିତୀୟ ଭାଗ 1872ରେ ପ୍ରକାଶିତ। ଆଉ ଗୋଟେ ହେଉଛି ଲେଖାବଳୀ, ଯାହାକି 1879ରେ ପ୍ରକାଶିତ। ଅନୁବାଦ ତାଙ୍କର ପୁସ୍ତକ ହେଉଛି ମେଘଦୂତ, ଯାହାକି 1873ରେ ପ୍ରକାଶ ପାଇଥିଲା। ତୁଳସୀ ସ୍ତବକ, ଇତାଲୀୟ ଯୁବା ଅନୁବାଦ ସାହିତ୍ୟ। କାବ୍ୟ କବିତା ରହୁଛି ଓଡ଼ିଆ କବିତାବଳୀ ପ୍ରଥମ ଭାଗ 1876, ଦ୍ୱିତୀୟ ଭାଗ 1885। ତାଙ୍କର କାବ୍ୟ ରହୁଛି ସର୍ବପ୍ରଥମ କାବ୍ୟ ପ୍ରକାଶିତ କାବ୍ୟ କେଦାର ଗୌରୀ 1886, ଚନ୍ଦ୍ରଭାଗା 1886, ନନ୍ଦିକେଶ୍ୱରୀ 1887, ଉଷା 1888, ପାର୍ବତୀ 1890, ଚିଲିକା 1891, ମହାଯାତ୍ରା 1892, ଯଯାତି କେଶରୀ 1894 ବା 95, ତୁଳସୀ ସ୍ତବକ 1894, ଦରବାର 1894ରୁ 97 ଓ ଉର୍ବଶୀ 1895। ଏ ହେଉଛି ତାଙ୍କର କାବ୍ୟ କବିତା। ତାପରେ ରହୁଛି ତାଙ୍କର ଗଦ୍ୟ ରଚନା ବିବେକୀ, ଯିଏକି ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ 1873ରେ ପ୍ରକାଶ ପାଇଥିଲା। ପାର୍ବତୀ କାବ୍ୟର ଉପସଂହାର, ଉର୍ବଶୀ କାବ୍ୟର ଉପସଂହାର, ଭ୍ରମଣକାରୀର ପତ୍ର, ବାମଣ୍ଡା, ସାର୍ ରାଜା ବାସୁଦେବ ସୁଢଳଦେବ, ଉତ୍କଳ ସାହିତ୍ୟର ଉନ୍ନତି ଇତ୍ୟାଦି ହେଉଛି ତାଙ୍କର ଗଦ୍ୟ ରଚନା। ତାପରେ ତାଙ୍କର ସଂସ୍କୃତ ରଚନା ମଧ୍ୟ ରହିଛି। ସେ କେବଳ ଓଡ଼ିଆ ବା ବଙ୍ଗଳା ରଚନା କରିନାହାନ୍ତି, ସଂସ୍କୃତ ରଚନା ମଧ୍ୟ କରିଛନ୍ତି। ଭାରତ ଗୀତିକା, ଧବଳେଶ୍ୱର ସ୍ତୋତ୍ରମ, ଶ୍ରୀ କଳିକା ସ୍ତୁତି ଇତ୍ୟାଦି। ପାଠ୍ୟପୁସ୍ତକ ବ୍ୟାକରଣ ପ୍ରବେଶ, ବ୍ୟାକରଣ ପରିଚୟ, ପଣିକିଆ ବୋଧିନୀ ଇତ୍ୟାଦି। ଅନ୍ୟାନ୍ୟ କିଛି ରହୁଛି ତାଙ୍କର ଦଶରଥ ବିୟୋଗ, ଦୁର୍ଯ୍ୟୋଧନର ରକ୍ତ ନଦୀ ସନ୍ତରଣ ଇତ୍ୟାଦି। ସେଇ କାଳଜୟୀ ସ୍ରଷ୍ଟା, ଯାହାଙ୍କ ନାମରେ ଏଇ ଯୁଗଟି ପ୍ରବର୍ତ୍ତିତ ହୋଇଛି, ରାଧାନାଥ ଯୁଗ ମଧ୍ୟ ଏଇ ଯୁଗଟିକୁ କୁହାଯାଏ। ସେଇ ସ୍ରଷ୍ଟାଙ୍କ ପ୍ରଣାମ କରି ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।